ଏକ ହୃଦୟସ୍ପର୍ଶୀ କାହାଣୀ। ଶାଶୁ ଘରର ଏରୁଣ୍ଡି ଡେଇଁ ପାଦ ରଖିଲା ବେଳେ ଶୁଣିଥିଲା ସେ ବିଦ୍ରୂପ କଥା। କୋଉ ଭିକାରୀ ଘରେ ପଶିଲା ଭାଇ କେଜାଣି ଲୋ ମା, ନଣନ୍ଦ ପୁଟୁଳି ବି ଆଣିନି। ସେମିତି ଜମା ଯିବାକୁ ଦେବେନି। ରୀତିନୀତି କିଛି ଅଛି ନା ନାହିଁ? ଜଣା ନାହିଁ ନା ଜାଣିକି ଆଣିନ ବା ମୋତେ ଅପମାନ ଦେବା ପାଇଁ? ଖୁବ୍ ଲଜ୍ଜିତ ହେଇଛି ଅରୁପମା। ବୋଉ ଯେ ଜାଣିନଥିବ ବିଶ୍ୱାସ ଜମା ହେଉନଥିଲା। ହୁଏତ ହଡ଼ବଡ଼ିରେ ଦେବାକୁ ଭୁଲି ଯାଇଥିବ। ବର ବଧୂ ସେମିତି ହିଁ ଛିଡ଼ା ହେଇ ରହିଥିଲେ ବାହାରେ। ବଧୂର ଭାଇକୁ ବି ଅପଦସ୍ଥ ଲାଗୁଥିଲା। ଘରେ ପଶୁଣୁ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲା କି ନାହିଁ ଏତେ କଥା ସମସ୍ତେ କହିଯାଉଛନ୍ତି। ଏତେ ଯୋଗାଡ଼ ଭିତରେ କୋଉଠି ଭୁଲିକି ରହିଯାଇଥିବ କାଳେ। ଆସିଯିବନି, ତୁ କାହିଁକି ଜିଦ୍ ବା କରୁଛୁ? ଦେ ଛାଡ଼ିଦେ ବାଟ। ଆସନ୍ତୁ ତ ଭିତରକୁ। ଖିଆପିଆ କାଲିଠୁ ନାହିଁ। ଏ ଗରମରେ ବହୁତ ଥକି ଯାଇଥିବେ। ମୋ ବୋହୂ ପୁଅ ଆସନ୍ତୁ ତାଙ୍କ ଘରକୁ। ଭାଇ ଭାଉଜ ଗଲା ପରେ ଭିତରକୁ ଏ ଚାଉଳ ଫୁଲ ସବୁ ଭଲକି ଗୋଟେଇ ପାଛିଆରେ ରଖିଦେବୁ। ପରେ ନନାଙ୍କୁ ପଚାରି ଯାହା ଯେମିତି କରିବ। ହୁଁ, ମୋର ଆଉ କିଛି କାମଧନ୍ଦା ନାହିଁ ତ ମୁଁ ପାଦ ଲେଉଟା ଏସବୁକୁ ସାଉଁଟି ରଖିବି। ତୁ ତୋର ଗେହ୍ଲା ପୁତ୍ର ଆଉ ବିଚାରୀ ନିରୀହ ଲକ୍ଷ୍ମୀସମ ବୋହୂକୁ ବନ୍ଦାପନା କରି ଭିତରକୁ ନେ। ରାତି ଅନିଦ୍ରା, ମୁଁ ରେଷ୍ଟ ନିଏ। ତମ ତମ ହେଇ ଭିତରେ ପଶିଛି ବନ୍ଦନା। ଆ ମା, ହୁସିଆରରେ ଆ, ଓଢ଼ଣା ଟିକେ ଟେକିଦେ। ଚଳିବ, ଝୁଣ୍ଟି ପଡ଼ିଲେ ଅଡ଼ୁଆ। ନୂଆ ନୂଆ ଅଡ଼ୁଆ ଯେ, ଶ୍ୱଶୁର କି ଦେଢ଼ଶୁର କେହି ପାଖରେ ନାହାନ୍ତି। ବ୍ୟସ୍ତ ହେବା ଦରକାର ନାହିଁ। ଏ ପ୍ରଦୋଷ, ତୁ ଯା ତୋ ରୁମକୁ, ଆଉ ବୋହୂ ମୋ ସାଙ୍ଗରେ ଥାଉ। ଯା ମା, ତୁ ସେଠି ବସେ ଫ୍ୟାନ୍ ତଳେ। ସେ ପାଗେଳିଟା, ତା କଥା ଧରିବୁନି। ନା ମା, ପୁଟୁଳି ଯେ ତାଙ୍କର ପ୍ରାପ୍ୟ। ବାସର ଶେଯରେ ବସିଛି ଅରୁ। ପ୍ରଦୋଷ ବ୍ୟସ୍ତ ସାଙ୍ଗସାଥୀଙ୍କ ବିଦାୟ ଦେବାରେ। ଉପର ସିଲିଂ ଫ୍ୟାନ୍ ଘୂରି ଚାଲିଛି ପୂରା ସ୍ପିଡରେ। ଗରମ ଦିନ। ତା କାମ ସିଏ କରୁଛି। ଅଭିଯୋଗ ବିନା। ହଜି ଯାଇଥିଲେ ଅରୁ ଭିନ୍ନ ଏକ ରାଇଜରେ। ମୁଁ ସେପଟୁ ଆସିଲେ ଗାଧୋଇ ସାରିବୁ। ସେ ଫୁଲେଇ ବନି ରୁଷିଛି ଯଦି ରୁଷିଥାଉ। ତା କଥାକୁ ଧରିବୁନି। ମୂଳରୁ ସେଇଟା ସେମିତି। କହିଦିଏ ଯାହା ଇଆଡ଼ୁ ସିଆଡ଼ୁ ସିନା, ହେଲେ ମନଟା ସଫା ତା'ର। ଶାଶୁଙ୍କ କେତେ ପଦ କଥାରେ କି ଅମୃତ ଥିଲା କେଜାଣି, ଭୁଲି ଯାଇଛି ଅରୁପମା ନଣନ୍ଦଙ୍କର ଆକ୍ଷେପ, କଟାକ୍ଷ ଓ ବିଦ୍ରୂପ। ରାଷ୍ଟ୍ରପତି ପୁରସ୍କାରପ୍ରାପ୍ତ ସୁନାମଧନ୍ୟ ଶିକ୍ଷକ ପଦ୍ମନାଭ ମହାପାତ୍ରଙ୍କର ଜ୍ୟେଷ୍ଠ କନ୍ୟା ଅରୁପମା। ଭଲ ଛାତ୍ରୀ। ତିନି ଭଉଣୀ ଗୋଟିଏ ବୋଲି ଭାଇ। ହେଲେ ସେଇ ଉକ୍ତି ଏକ ଜାଗାରେ ଲକ୍ଷ୍ମୀ ଓ ସରସ୍ୱତୀ ଏକାଠି ରହିପାରନ୍ତିନି। ଏକଥା ତାଙ୍କ ନିଜର ପରିବାରରେ ଯେ ସ୍ପଷ୍ଟ ପରିଲକ୍ଷିତ। ପିତାଙ୍କ ସ୍ୱର୍ଗବାସ ପରେ ବଡ଼ ଟଣାଓଟରା ଭିତରେ ଚାଲିଛି ଜୀବନ। ଗ୍ରାଜୁଏସନ୍ ପଢ଼ା ସମ୍ପୂର୍ଣ୍ଣ ବି କରିପାରିନି ଅରୁ। ସମୟ ପରିସ୍ଥିତିରେ ପଡ଼ି ଅନେକ କିଛି ବଳିଦାନ ଦେବାକୁ ପଡ଼ିଥାଏ କାହା କ୍ଷେତ୍ରରେ ମଧ୍ୟ। ସେ ଭୁକ୍ତଭୋଗୀ ପ୍ରତ୍ୟକ୍ଷ ରୂପେ। ଭାଇ ଭଉଣୀଙ୍କ ପାଇଁ ଯଦି କିଛି କରିଛି, ସେଥିରୁ ତ୍ୟାଗ କରିଛି ଭାବି ଦୁଃଖ ଅନୁଶୋଚନା କରିବା ବା କାହିଁକି? କର୍ତ୍ତବ୍ୟ ଭାବି ତୃପ୍ତ ହେବାର ଶାନ୍ତି ଯେ ଅନେକ। ବସା ନିକଟସ୍ଥ ଏକ ବେସରକାରୀ ପ୍ରାଥମିକ ସ୍କୁଲରେ ପିଲାଙ୍କ ଗହଣରେ ସମୟ କଟେ। ହଁ, ଯତ୍କଞ୍ଚିତ୍ ପାରିବାରିକ ସହଯୋଗ କରି ଖୁସି ମିଳେ। ପ୍ରଦୋଷଙ୍କ ସହ ପ୍ରଥମ ସାକ୍ଷାତ ହୁଏ ସ୍କୁଲ ପରିଦର୍ଶନରେ ପ୍ରଦୋଷ ଆସୁଥିବା ସମୟରେ। ଅରୁଙ୍କ ସରଳ ଓ ସ୍ପଷ୍ଟବାଦିତା ଖୁବ୍ ପ୍ରଭାବିତ କରିଛି ତାଙ୍କୁ। କର୍ତ୍ତବ୍ୟ ପ୍ରତି ନିଷ୍ଠା ଓ ବ୍ୟବସ୍ଥା ସୁଧୁରିବା ନିମନ୍ତେ ଦୃଢ଼ ସଂକଳ୍ପରେ ଖୁବ୍ ପ୍ରଭାବିତ ହେଇଛନ୍ତି ପ୍ରଦୋଷ। ସେମିତି କିଛି ଭିନ୍ନ ଆକର୍ଷଣ ହିଁ ତାଙ୍କୁ ଭିଡ଼ିଆଣେ ବାରମ୍ବାର ସ୍କୁଲକୁ। ଅସ୍ୱାଭାବିକତା ଯେ ଅନ୍ୟ କାହା ଦୃଷ୍ଟିରେ ପଡ଼ିନି ତାହା ନୁହେଁ, କିନ୍ତୁ ଅରୁଙ୍କର ଚାରିତ୍ରିକ ଦୃଢ଼ତା ପ୍ରତିହତ କରିଛି ଅନ୍ୟ କିଛି ଫୁସ୍ଫାସ୍ ଅବା ସାର୍ ଯଦି କିଛି ନ ଭାବନ୍ତି ପଚାରିପାରେ କି ଆପଣଙ୍କୁ, କିଛି ଭୁଲ ଭଟକା ରହିଯାଉଛି କି ଆମ ପରିଚାଳନା କ୍ଷେତ୍ରରେ? ଏତେ ସତ କହିଲେ ଛାଡ଼ନ୍ତୁ, ଏଠି କ'ଣ ବା କହିବି। ଆପଣଙ୍କ ନମ୍ବର ଯଦି ମିଳେ। ବାଧ୍ୟ କରିବିନି। ଏହାର ଉତ୍ତର ମୁଁ ପଛେ କହିବି। ଚାହୁଁ ନଥିଲୁ ଅରୁ। ବଢ଼େଇ ଦେଲା କାଗଜ ଖଣ୍ଡେ ମଧୁଦିଦି। ନିଅନ୍ତୁ ସାର୍ ତାଙ୍କ ନମ୍ବର। ସ୍କୁଲ ଆମ ପ୍ରତି ଟିକେ କୃପାଦୃଷ୍ଟି ରଖିଥିବେ। ନିଜ ମନକଥା ପ୍ରକାଶ କରିଛନ୍ତି ପ୍ରଦୋଷ। କିଛି ଉତ୍ତର ରଖିପାରିନି ଅରୁ। ହୁଏତ ପଢ଼ିପାରିଛନ୍ତି ପ୍ରଦୋଷ। ସମୟ ସହ ବୁଝିବା ଚିହ୍ନିବା ବଢ଼ିଛି। ସମ୍ପର୍କରେ ରଙ୍ଗ ବାସ୍ନା ପୂରି ଉଠିଛି। ମୋ ବୋଉ ସେମିତି କିଛି ଦେଇ ତ ପାରିବନି। ଆମ ସ୍ଥିତି ତୁମ ଛଡ଼ା ଆଉ କିଛି ଲୋଡ଼ା ମଧ୍ୟ ନାହିଁ ମୋର। ତୁମେ ଚିହ୍ନା କାହିଁକି ବା କରୁଛ? ମୋ ବୋଉ ଭିନ୍ନ ମଣିଷ। ଅରୁକୁ ଦେଖିବାକୁ ଘରକୁ ପ୍ରଥମ ଥର ଆସିବା ଅବସରରେ ବନ୍ଦନା ନାକ ଟେକିଛି। ଏତେ ପତଳା ଆଉ ଗେଡ଼ି ବି। ତା ଛଡ଼ା ୟାଙ୍କ ଘରଦ୍ୱାର ଚଳଣିରୁ ତ ସେମିତି କିଛି ନଥିଲା। ଚୁପ୍ ରହିବାକୁ ଠାରୁଛନ୍ତି ଅନୁ।
ତୁ କାଲିକା ପିଲା, ତୁ କ'ଣ ଜାଣୁ? ଧନ ନୁହେଁ, ଭଲ ମଣିଷ ଜରୁରୀ ଲୋ ହୁଣ୍ଡି। ମୋ ପୁଅ ପାଇଁ ସଠିକ୍ ବୋହୂ ଅରୁ। ପ୍ରଦୋଷର ନିଷ୍ପତ୍ତି ଭୁଲ ହୁଏନି। ଚାଲ ଫେରିବା। ବାଟରେ ନିଜ ଅସନ୍ତୋଷ ପ୍ରକାଶ କରିଛି ବନ୍ଦନା। ବୁଝେଇଛନ୍ତି ଅନୁ, ଭାଇର ନିଜର ଜୀବନ, ନିଷ୍ପତ୍ତି ବି ନେବାର ସମ୍ପୂର୍ଣ୍ଣ ଅଧିକାର ଅଛି। ମୋ ପୁଅ ବୁଝିବା ସୁଝିବା ପିଲା, କୌଣସି ବିଘ୍ନ ସୃଷ୍ଟି ନ କରି ଆମେ ସମର୍ଥନ କରିବା ଉଚିତ। ମୋତେ ତ କିଛି ହେଲେ ଅଡ଼ୁଆ ଅନୁଭବ ହେଇନି। ସଂସ୍କାର ଅଛି ତାଙ୍କ ପରିବାରରେ, ଭଲ ପିଲା, ଅଧିକ କ'ଣ ଲୋଡ଼ା ଆମର? ପର ଧନକୁ ଆଶା କାହିଁକି? ତୋ ଶାଶୁ ଶ୍ୱଶୁର ଯୌତୁକ ଅଧିକ ମାଗିଲେ ଆମେ କୁଆଡ଼େ ଆଣି ଦେଇପାରିବା? କାହାକୁ ଜୋର ଜବରଦସ୍ତ କରି ତଣ୍ଟି ଚିପି ଆଣିବା ଭଲ ନୁହେଁରେ ମା'। ବଡ଼ ହେଲୁଣି ତୁ, ଯେତେ ଶୀଘ୍ର ବୁଝିବୁ ତୋ ଭବିଷ୍ୟତ ଲାଗି ସେତେ ଭଲ। କିନ୍ତୁ ତତେ ଲାଗୁନି କି ଯେତିକି ଗୁରୁତ୍ୱ କି ସମ୍ମାନ ଦବା କଥା ଆମକୁ ମିଳିନି ଏ ଘରୁ? ଆମେ ତ ପୁଅ ଘରୁ ଆସିଥିଲେ। ତୁ ବୁଝୁନୁ କାହିଁକି ବୋଉ? ମୁଁ ବୁଝିବା ଦରକାର ନାହିଁ, ବରଂ ତୋ ବୁଝିବାରେ ତ୍ରୁଟି ଅଛି। ଜାକଜମକ ବା ଆଭିଜାତ୍ୟକୁ ଯଦି ସମ୍ମାନ ବୋଲି ଭାବୁଥାଉ ତେବେ? ମଣିଷର ଆତ୍ମୀୟତା ଆଉ ନିଷ୍କପଟ ସ୍ନେହ, ଉତ୍ତମ ଅମାୟିକ ବ୍ୟବହାର ସର୍ବୋପରି। ବୃଥା ଆଭିଜାତ୍ୟର ଭେଳିକରୁ କ'ଣ ମିଳଅ ବା? ଧନ ସମ୍ପତ୍ତି କୋଉଠି ବା ଅଟକି ରହେ? ବ୍ୟବହାର ମନ ହୃଦୟକୁ ଛୁଇଁଥାଏ। କ'ଣ ଭାବୁଛୁ ଚୁପଚାପ ବସିକି? ଏ ଅରୁ, କ'ଣ କିଛି ଅସୁବିଧା? ନା, ସେମିତି କିଛି ନାହିଁ। ଜାକିଜୁକି ହେଇ ଲାଜେଇକି ସମର୍ପଣରେ ବସି ରହିଛି ଅରୁ। ବତୀ ଲିଭେଇଛନ୍ତି ପ୍ରଦୋଷ। ବାସ୍, ନୂଆ ଏକ ସମ୍ପର୍କର ଆରମ୍ଭ ଯୁଗ୍ମ ଯାତ୍ରାରେ ପ୍ରଥମ ମାଇଲଖୁଣ୍ଟରୁ। ପରଦିନ ନଣନ୍ଦ ପୁଟୁଳି ନେଇ ପହଞ୍ଚିଛନ୍ତି ପ୍ରମୋଦ। ଭାଇଙ୍କୁ ଦେଖି ଖୁବ୍ ଖୁସି ଭଉଣୀ। ସେ ପୁଟୁଳି ଆଣିକି ଆସିଛି। ଭୁଲରେ ଘରେ ହିଁ ରହିଯାଇଥିଲା। ବନ୍ଦନା ଭଉଣୀ କୁଆଡ଼େ ଗଲେ? ଫିଟେଇ ଦେଖି ଫିଙ୍ଗି ଦେଇଛି ଏକ କୋଣକୁ ଆସିଥିବା କପଡ଼ା। ଏଗୁଡ଼ା କି ମଣିଷେ ପିନ୍ଧନ୍ତି? ନେଇଯାଅ ଏସବୁ। ଏତେ ବି ଦରିଦ୍ର ନୁହଁ ଆମେ। ମୁଦି କି ସୁନା ଜିନିଷ କାହିଁ? ଲଜ୍ଜା ଓ ଅପମାନରେ ବ୍ୟଥିତ ପ୍ରମୋଦ। ଭାଇଙ୍କ ଅବସ୍ଥା ଦେଖି କାନ୍ଦ କାନ୍ଦ ଅରୁ। ତାଙ୍କ ପରିବାରର ଆର୍ଥିକ ଦୁରବସ୍ଥା ନିମନ୍ତେ ଏତେ ହଟହଟା। ଲଜ୍ଜିତ ହେଇଛନ୍ତି ଅନୁ। ଅପମାନିତ ହେଇ କ୍ଷମା ପ୍ରାର୍ଥନା ମାଗି ଭଉଣୀର ବ୍ୟବହାର ପାଇଁ ଦୁଃଖ ପ୍ରକାଶ କରିଛନ୍ତି ପ୍ରଦୋଷ। ଠାରିଛନ୍ତି ଅରୁ। ପିଲା ଲୋକ, ତାଙ୍କ କଥାକୁ ଧରି ଲାଭ ନାହିଁ। ଉଦାସ ହେଇ ଫେରିଛନ୍ତି ପ୍ରମୋଦ। ସମୟ ବଦଳେ, ଆଉ ପ୍ରମୋଦଙ୍କର ବି ବଦଳିଛି। ସହରର ସରକାରୀ ମହିଳା ମହାବିଦ୍ୟାଳୟରେ ସେ ମନସ୍ତତ୍ତ୍ୱ ବିଭାଗରେ ଅଧ୍ୟାପକ ରୂପେ ଯୋଗ ଦେଇଛନ୍ତି। ସେଇ କଲେଜ ଓ ସେ ବିଭାଗର ଅନେକ ଛାତ୍ରୀଙ୍କ ମଧ୍ୟରେ ବନ୍ଦନା ବି ଜଣେ। ଯୁବ ପ୍ରମୋଦଙ୍କ ପ୍ରତି କିଛି ଛାତ୍ରୀ ସାଥୀ ଝିଅଙ୍କର ମନୋଭାବକୁ ନେଇ ଈର୍ଷାରେ କୁହୁଳୁଛି ବନ୍ଦନା। କିନ୍ତୁ କାହିଁକି ସେ ଜାଣେନି। ଛି, ସେ ଅଧ୍ୟାପକ ଯେ ଆଉ ଏମାନଙ୍କ ତାଙ୍କ ପଛରେ ବାଇଆ। ଘରେ ବନ୍ଦନାର ବ୍ୟବହାର ତ ବଦଳିନି ନିଜ ଭାଉଜ ପ୍ରତି, ବରଂ ସେ ତିରସ୍କାର କରେ ବହୁ କଥାରେ ଅଯଥା। ଚିଡ଼ିଚିଡ଼ି ହୁଏ ସେ କାହିଁକି କେଜାଣି? ଅରୁ ଖୁବ୍ ଦୁଃଖୀ ହୁଅନ୍ତି ସତ, କିନ୍ତୁ ସାନ ଭଉଣୀ ଭଳି ସ୍ନେହ ମଧ୍ୟ କରନ୍ତି ପର ମୁହୂର୍ତ୍ତରେ ଏସବୁ ଭୁଲିଯାଇ। ଜଳଖିଆ ପସନ୍ଦ ହେଇନି ବୋଲି ରାଗିକି କଲେଜ ପହଞ୍ଚିଛି ଖାଲି ପେଟରେ ବନ୍ଦନା। ଏକ୍ସଟ୍ରା କ୍ଲାସ୍ ପାଇଁ ଡେରି, ଅଚେତ ହେଇ ପଡ଼ିଛି। ତଳୁ ପ୍ରମୋଦ ଉଠେଇ ନେଇ ଅଧ୍ୟାପକଙ୍କ ରେଷ୍ଟରୁମ୍ରେ ପାଣି ଛିଞ୍ଚି ଉଠେଇ ବିସ୍କୁଟ ଖୁଆଇ ଗ୍ଲୁକୋଜ୍ ପିଆଇଛନ୍ତି। ପରେ ଅଟୋରେ ନେଇ ଘର ମୁହଁରେ ଛାଡ଼ି ଆସିଛନ୍ତି। ଯାଇନାହାନ୍ତି ସେ ଘର ଭିତରକୁ କିମ୍ବା ଡାକିନି ବନ୍ଦନା। ଧୀରେ ଧୀରେ ବଦଳିବା ଆରମ୍ଭ ବନ୍ଦିତା ନିଜ ସାଥୀଙ୍କ ଥଟ୍ଟା ପରିହାସ ଟାହି ହେଇଛି। ଭାବୁକ ବି ହେଲାଣି ଟାପରା। ଜାଣିସାରିଲେଣି କିଛି ନିକଟ ସାଙ୍ଗ ତାର ଓ ପ୍ରମୋଦ ସାରଙ୍କ ପାରିବାରିକ ସମ୍ପର୍କ ବିଷୟରେ। ହାତ ପାହାନ୍ତାରେ ଏତେ ୟଙ୍ଗ ହ୍ୟାଣ୍ଡସମ୍ ଥାଉ ଥାଉ ତୁ କାହିଁକି ବା ଏତେ ଚିନ୍ତିତ? ତୋ ଭାଗ୍ୟ। ଚେଷ୍ଟା ତ ନିଶ୍ଚୟ ଖୁବ୍ କରୁଥିବୁ। କୋଉ ମୂର୍ଖ ଝିଅ ହିଁ ହାତଛଡ଼ା କରିପାରେ? କ'ଣ ହେଲାଣି କି ଛୁଆଁଛୁଇଁ? ଆଉ କିଛି? ଆଲୋ ଏ, ଆମେ କ'ଣ ଭାଗ ନବୁ କି? ତୁ ଯଦି ରାଜି ନୁହଁ ତେବେ ଆମେ କ'ଣ ଲାଗିବୁ? ସଫା ସଫା କହିଦେ, ପଛରେ କହିବୁନି କି ଦୋଷ ଦେବୁନି। ସାର୍ ବି ତ କାହାକୁ ବାହା ହେବେ, ଆଉ ତୁ ବି ଆଉ ଆମେ ବି। ହଁ, ଭିଡ଼ି ଧରିଛୁ କିନ୍ତୁ ଆମକୁ ଆଉ ଲୁଚେଇ ଲୁଚେଇ। ବଡ଼ ରୁସ୍ତମ ବାହାରିଲୁ। ଥଟ୍ଟା ପରିହାସ ବାନ୍ଧବୀଙ୍କର ଏକ ଭିନ୍ନ ସ୍ଥିତିରୁ ଭିନ୍ନ ଦିଗକୁ ଯାଇ ଆଜି ହୃଦୟର କୋଣରେ ପ୍ରେମର ରୂପ ଯେ ଗ୍ରହଣ କରିସାରିଛି, କିନ୍ତୁ ଜାଣିନି ସେ ପ୍ରମୋଦ ସାର୍ କ'ଣ ବା ଭାବନ୍ତି। କିଛି ଦିନ ଧରି ଲକ୍ଷ୍ୟ କରୁଛନ୍ତି ଅରୁ ପରିବର୍ତ୍ତିତ ନଣନ୍ଦକୁ। ଚୁପଚାପ, ଗମ୍ଭୀର, ତାଙ୍କ ପ୍ରତି ବ୍ୟବହାରରେ ପରିବର୍ତ୍ତନ। ଭାଉଜ ପ୍ରତି ନଣନ୍ଦର ଏ ବଦଳା ବଦଳା ରଙ୍ଗଢଙ୍ଗ, ବ୍ୟବହାର, ସେ ମଧ୍ୟ ମଧୁର, କୋମଳ, ସୁନ୍ଦର। ତାଜୁବ ହେଇଛନ୍ତି ପରିବାର। ଯାହା ହେଉ, ଶାନ୍ତିର ନିଶ୍ୱାସ ମାରିଛନ୍ତି ଅନୁ। ହେଲେ କ'ଣ ହେଇଛି କି ବନି? କହୁନି କିଛି ଯେ? କୋଉଠି କିଛି ଗଡ଼ବଡ଼ ହେଇଛି କି? ହସିକି ପଚାରୁଛନ୍ତି ଅରୁ। ଉତ୍ତର ମିଳିନି କିଛି।
ମଧ୍ୟ ବନ୍ଦନାର ନିକଟରୁ, କିନ୍ତୁ ବନ୍ଦନାର ସାଙ୍ଗ ନୀଲୁ ପାଖରୁ ଶୁଣିଛନ୍ତି କି ବନ୍ଦନା ଅଚେତ ହେଇ ପଡ଼ିଯିବା ଆଉ ପ୍ରମୋଦ ଭାଇ ସୁସ୍ଥ କରେଇ ଘର ଦୁଆର ମୁହଁରେ ଆଣି ଛାଡ଼ିଦେଇ ଯିବା। ଓ, ଏମିତି କଥା ତେବେ। ଘରକୁ ଡାକିଲନି ମୋ ଭାଇକୁ? କେତେଦିନ ପରେ ଆସିଥିଲେ, ଅଥଚ ଦେଖି ବି ପାରିଲିନି ମୁଁ। ଉଦାସ ଥିଲେ ଅରୁ। ଶାଶୁ ବି ବିରକ୍ତ ହେଇଛନ୍ତି ଶୁଣି। ପୂରା ହୁଣ୍ଡିଟା ପରା। ମହତ ମର୍ଯ୍ୟାଦା କିଛି ଜାଣିଲା କି ବୁଝିଲାନି। ଖରାପ କଥା। ନାଇଁ ବୋଉ, ମୁଁ ଭାଇଙ୍କୁ ଏକଥା ପଚାରିଥିଲି। କହୁଥିଲେ ଆଦୌ ତାଙ୍କ ପାଖରେ ସେଇଦିନ ସମୟ ନଥିଲା। ବିନି ଡାକୁଥିଲେ ଘରକୁ ଆସିବାକୁ ବୋଲି କହୁଥିଲେ ମତେ। ଆଶ୍ଚର୍ଯ୍ୟ ହେଇ ଚାହୁଁଥିଲା ବନ୍ଦନା ନିଜ ଭାଉଜଙ୍କ ମୁହଁକୁ। ତମେ ମୋ ଲାଗି ମିଛ ବି କହିଲ, ଆଉ ବୋଉ ଆଗରେ ଭାଉଜ! କେବେ ତୁମ ପ୍ରତି ଯେ ଭଲ ବ୍ୟବହାର କରିନି ମୁଁ। ଯୋଉ ମିଛରେ କ୍ଷତି ନାହିଁ ବରଂ ଲାଭ ଅଛି, ତାକୁ କହିବାରେ କ୍ଷତି ବା କ'ଣ? କ'ଣ କିଛି ବାଟ କଥା ବଢ଼ିଛି ନା ନାହିଁ? ତୁମେ କହିଲେ ସିନା ଯାହା କିଛି କରିବି ମୋ ସୁନା ନଣନ୍ଦ ଲାଗି। ସେଠୁ ଲାଜେଇକି ଖସିଯାଇଛି ବନ୍ଦିତା। ପ୍ରଦୋଷ ବୁଝେଇଛନ୍ତି ଅରୁକୁ। ଏ ଏକ ବିପଦପୂର୍ଣ୍ଣ ପଦକ୍ଷେପ ହେଇ ବି ପାରେ। ପ୍ରମୋଦ ଭାଇ ବନ୍ଦନାର ଗତ ବ୍ୟବହାରକୁ ନେଇ ଅପମାନିତ, କ୍ଷୁବ୍ଧ ଥିବେ ବି କ'ଣ? ବନ୍ଧୁ ଲୋକ ସେମାନେ ଆମର। କଥାଟା ଠିକ୍ ନହେଲେ ସବୁଦିନ ଲାଗି ସମ୍ପର୍କରେ ଦାଗ ଲାଗିଯିବ। ତମେ କାହିଁକି ପଡ଼ୁଛ ସେ କଥାରେ? ବୋଉ କ'ଣ କହୁଛି? ସେ ରାଜି ଏ ଅଭିଯାନରେ। ମୋର ବିଶ୍ୱାସ ଅଛି ଯେ ବୋଉ ଅରାଜି ଆଦୌ ହେବନି। କିନ୍ତୁ ତମର ଭଳି ତାଙ୍କର ବି ସେଇ ଦ୍ୱନ୍ଦ୍ୱ ହୁଏତ ଥିବ ବନିଙ୍କ ଗତ ବ୍ୟବହାରକୁ ନେଇ। ତେବେ ସେ ଖୁବ୍ ଖୁସି ହେବ ଯଦି କଥା ଆଗାଏ। ମୋ ଶାଶୁଙ୍କୁ ମୁଁ ଜାଣିଛି ଭଲ କରି। ଆଉ ମତେ? ଚୁପ୍ ରୁହ। ତମେ ତ କୋଟିଏରେ ଗୋଟିଏ, ଆହୁରି ପଚାରୁଛ? ଖେଞ୍ଚିକି ହସୁଥିଲେ ଅରୁ। ବୋଉ ତୋ ପୁଅ ଲାଗି ଗୋଟେ ପ୍ରସ୍ତାବ ନେଇ ଆସିଛି। ଝିଅଟି ସୁନ୍ଦର, ଭଲ ପରିବାରର। ପୁଅ ଝିଅ ଦୁହେଁ ତ ଦୁହିଁଙ୍କୁ ଚିହ୍ନିଛନ୍ତି ଆଉ ଜାଣିଛନ୍ତି ଭଲକରି। ତୁ କ'ଣ କହୁଛୁ କହ? ଆଲୋ ମା, କୋଉ ଝିଅ? ଦୁହେଁ ଦୁହିଁଙ୍କୁ ଜାଣିଛନ୍ତି କହୁଛୁ, କିଏ ସେ? ମୋ ନଣନ୍ଦ କଥା କହୁଛି। ବନିର କଥା। ପ୍ରମୋଦ ଭାଇକୁ ବଢ଼ିଆ ସାଜିବ ବନ୍ଦନା। ସେ ଝିଅର ଯାହା ବ୍ୟବହାର, ତୁ ପୁଣି? ଭାବିଚିନ୍ତି କହୁଛୁ ତ ଅରୁ? ଏଇଠି ଆମର ସେ ଚଳିପାରିବ ତ? ଆଉ ଆମେ ଚଳେଇ ପାରିବା ତ? ମଣିଷ ବଦଳେ, ଆଉ ସିଏ ବି ଢେର ବଦଳି ସାରିଛି। କେତେବେଳର କଥା ଧରି ବସିଲେ ଲାଭ କିଛି ନାହିଁ। ମୁଁ ମୋ ନଣନ୍ଦର ଭଲ ନିଶ୍ଚୟ ଚାହିଁବି। କିପରି ମୁଁ ମୋ ଭାଇଟି ମୋ ବାପଘର କଥା ଚିନ୍ତା କରିବିନି ଯେ? ମୁଁ ବାଧ୍ୟ କରିବିନି ମୋଟେ। କିଛି ବି ଚାପ ନାହିଁ ମୋ ଉପରେ ସେପଟୁ ଏ ବିଷୟକୁ ନେଇ। ନିଶ୍ଚିନ୍ତ ହେଇକି ରୁହ। ମୁଁ ବହୁତ ଭାବିସାରି ଏ ପ୍ରସ୍ତାବ ନେଇ ଆସିଛି। ମୋ ଭାଇଙ୍କର ସମ୍ପୂର୍ଣ୍ଣ ଜୀବନର କଥା। ତୁ କହୁଛୁ ଯେତେବେଳେ ମୋର ଆପତ୍ତି ନାହିଁ। ତେବେ ପ୍ରମୋଦକୁ ଥରେ ପଚାରିବାକୁ ପଡ଼ିବ। ତୁ ହିଁ ବୁଝିବୁ ସେସବୁ। ପହଞ୍ଚି ଶୁଣୁଥିଲେ ପ୍ରମୋଦ। ତୁ ତେବେ ତୋ ନଣନ୍ଦର ପ୍ରସ୍ତାବ ନେଇକି ଆସିଛୁ। ତତେ ଠିକ୍ ଲାଗୁଛି ତା ବ୍ୟବହାର ଆଉ ଚାଲିଚଳନ? ତୁମକୁ ଯେମିତି ଭଲ ଲାଗୁନଥିବ ମୋଟେ ମୋ ନଣନ୍ଦ। ଘର ଯାଏଁ ଯାଇ ଛାଡ଼ିକି ଆସିଲ, ହେଲେ ଏଇ ଭଉଣୀ ଥରେ ମନେ ପଡ଼ିଲାନି? ତମ ଦୁହିଁଙ୍କ ଯୋଡ଼ି ମସ୍ତ ଲାଗିବ ଭାଇ। ବନ୍ଦନା ତ ଏବେ ଆଉ ସେ ପୂର୍ବ ବନ୍ଦନା ହେଇ ନାହିଁ। ମଲା, ତମେ କ୍ଲାସରେ ଦେଖୁନଥିବ କି? କେତେ ଫଟେଇ ହଉଛ ମ? କୁହ, ଶାଶୁଙ୍କୁ ଫୋନ୍ କରିକି ମୁଁ ଏଠୁ ଜଣେଇ ଦେଉଛି ଯେ ବନି ମୋ ଭାଉଜ ହେବାକୁ ଯାଉଛି। କନ୍ୟା ଘରର ସଦସ୍ୟ ମୁଁ। ଏବେ ଆମକୁ ବି ସମୟ ଲୋଡ଼ା ଯେ ବାହାଘର ଲାଗି ପ୍ରସ୍ତୁତ ହେବା ପାଇଁ। ଫୋନ୍ ଉଠେଇଛି ଅରୁ। ହଉ, ତୋ ଇଚ୍ଛା ମୋ ଇଚ୍ଛା। ଗୋଟେ ସର୍ତ୍ତ ଅଛି କିନ୍ତୁ। ସର୍ତ୍ତ? କି ସର୍ତ୍ତ ଭାଇ? ଚମକି ପଡ଼ିଛି ଅରୁ ସତେ। ତୋ ନଣନ୍ଦ କିଛି ବି ମାନେ କିଛି ବି ନେଇକି ଆସିବନି ତା ସାଥିରେ। ଏପରିକି ନଣନ୍ଦ ପୁଟୁଳି ମଧ୍ୟ। ବୁଝେଇକି କହିବୁ। ପ୍ରତିଶୋଧ ନୁହେଁ, ଏହା କେବଳ ଏକ ମୋର ନିଷ୍ପତ୍ତି। ତୃପ୍ତିରେ ଫାଟି ଉଠୁଥିଲା ଅରୁପମା ନିଜ ଭାଇଙ୍କ ଏ ସର୍ତ୍ତରେ। ବାସ୍ତବରେ କେତେ ବଡ଼ ହୃଦୟ ପ୍ରମୋଦ ଭାଇଙ୍କର। କନ୍ୟା ବିଦାୟ ବେଳେ ନିଜ ଭାଇଙ୍କୁ ଅନୁରୋଧ କରିଛି ଅରୁ। ମୋ ନଣନ୍ଦ ମୋ ଝିଅ ତୁମକୁ ଲାଗିଲା, ତା ଦୋଷ ଧରିବନି। ଚକ୍ଷୁରୁ ଆନନ୍ଦର ଅଶ୍ରୁ ଅମାନିଆ ହେଇ ବୋହି ଚାଲିଛି ବନ୍ଦନା ଓ ଶାଶୁଙ୍କର।